ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗ ଅନୁଶୀଳନୀ 5A number ଆମର 16 ବିଷୟରେ ଆମେ ଆଲୋଚନା କରିବା। ନମ୍ବର 15 ପର୍ଯ୍ୟନ୍ତ ଆମର ପୂର୍ବ ଭିଡ଼ିଓରେ ଆମର ଡିସ୍କସନ ହୋଇ ସାରିଛି, ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 16 ଆଡ଼କୁ ଯିବା। ତ ନମ୍ବର 16 କ'ଣ କହିଛି? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 30 ସେଣ୍ଟିମିଟର। ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଛି କେତେ ସେଣ୍ଟିମିଟର? 30 ସେଣ୍ଟିମିଟର। ଓ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର ହେଲେ ତାର ଦୁଇଟା ବାହୁ, ସମଦ୍ୱିବାହୁ ତ୍ରିଭୁଜ କହୁଛି ମାନେ ଦୁଇଟି ବାହୁ ସମାନ ଥିବ। ତ ସାର୍ ଦୁଇଟି ବାହୁ ସମାନ ବାହୁ ଦୈର୍ଘ୍ୟ କେତେ ସେଣ୍ଟିମିଟର? 12 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର କୁହାଯାଇଛି। ଆମକୁ ଦିଆଯାଇଛି କ'ଣ? ABC ସମଦ୍ୱିବାହୁ ତ୍ରିଭୁଜ। କ'ଣ ଦେଇଛି ଆମର? ABC ଆମର ସମଦ୍ୱିବାହୁ ତ୍ରିଭୁଜ। ତ ଏ, ବି ଆଉ ସି ଯଦି ଆମର ସମଦ୍ୱିବାହୁ ତ୍ରିଭୁଜ ହେଲେ ଆମର କ'ଣ କୁହାଯାଇଛି? ସମାନ ବାହୁ ମାନେ କ'ଣ ହେବ? ଏଇ ଦୁଇଟି ବାହୁ ସମାନ ବାହୁ ହେବ। ତ AB is equal to AC ଆମର କେତେ ସେଣ୍ଟିମିଟର? ଏଇଟା ବି କେତେ ସେଣ୍ଟିମିଟର ନା 12 ସେଣ୍ଟିମିଟର। ତ ଏଇଟା ବି କେତେ ସେଣ୍ଟିମିଟର ଆମର? 12 ସେଣ୍ଟିମିଟର। ଦୁଇଟା ଯାକ ଆମର କେତେ ସେଣ୍ଟିମିଟର ହେଲେ? 12 ସେଣ୍ଟିମିଟର ହେଲେ ଆମେ ଜାଣିଛୁ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ ନା ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ଆମକୁ ଭୂମି ବି ବାହାର କରିବାକୁ ପଡିବ ଆଉ ଉଚ୍ଚତା ବି ବାହାର କରିବାକୁ ପଡିବ। ମନେକର ଆମର ଏଡି, ଆମର ଏଇଠାରୁ ବିସି ପ୍ରତି ଉଚ୍ଚତା କେତେ ହେଲା? ଡି। ତ ଏଡି ଟା ହେଲା ଯଦି ଆମର ଉଚ୍ଚତା ହେଲା, ଏଡି ଟା କ'ଣ ହେଲା ଆମର ଉଚ୍ଚତା ହେଲା। ତ ଆମକୁ ବିସି ଭୂମି ବାହାର କରିବାକୁ ପଡିବ ଆଉ ଉଚ୍ଚତା ଆମକୁ ବାହାର କରିବାକୁ ପଡିବ, ହେଲା। ତ ଆମେ ଆନ୍ସର କରିବା। ତ ଆନ୍ସରରେ ଆମେ ଲେଖିବା, ଯେହେତୁ ଆମର ମନେକର ABC ଏକ କଣ ହେଲା ଆମର ସମଦ୍ୱିବାହୁ ତ୍ରିଭୁଜ। ଏକ କଣ ହେଲା ଆମର ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ। ମନେକର ABC ଏକ କଣ ହେଲା ଆମର ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ତ ଏହାର କଣ ନା AB is equal to AC is equal to କେତେ ସେଣ୍ଟିମିଟର ଦିଆହେଇଛି? କେତେ ଆମକୁ? 12 ସେଣ୍ଟିମିଟର ଆମର ଦିଆହେଇଛି, ହେଲା। AD BC ଟା ହେଲା ଆମର କଣ ନା BC ହେଲା ଆମର ଭୂମି। BC ଟା କଣ ହେଲା ଆମର ଭୂମି। ଆଉ AD is equal to ଆମର କଣ ହେଲା ନା ଆମର ଉଚ୍ଚତା। AD ଟା କଣ ହେଲା ଆମର ଉଚ୍ଚତା ହେଲା। ତମକୁ ବାହାର କରିବାକୁ ଏଠି ପଡିବ BC ଭୂମି। ତ ଆମର ପରିସୀମା କହିଲେ କଣ? ପରିସୀମା ଆମର ଦିଆହେଇଛି। ପରିସୀମା କେତେ ଦିଆହେଇଛି ଆମର? 30 ସେଣ୍ଟିମିଟର ଆମର ଦିଆହେଇଛି, ହେଲା। ପରିସୀମା କେତେ ଦିଆହେଇଛି? 30 ସେଣ୍ଟିମିଟର ଆମର ଦିଆହେଇଛି। ତ ପରିସୀମା is equal to କଣ ହେଇଥାଏ ନା AB plus AC plus BC, ମାନେ ଆମର ତିନିଟା ଯାକ ବାହୁକୁ ମିଶିକିରି ଆମର କଣ ହେଇଥାଏ? ଆମର ପରିସୀମା ହେଇଥାଏ। ତ ଅତଏବ ପ୍ରଶ୍ନ ଅନୁସାରେ ପରିସୀମା is equal to ଆମର କଣ ହେବ? ପରିସୀମା is equal to କଣ ହେବ ନା AB plus AC plus ଆମର କଣ ହେବ ନା BC, ହେଲା। ଏଇଟା ଆମର ପରିସୀମା। ତ ପରିସୀମା is equal to ଆମର ଦିଆହେଇଛି କେତେ? ଆମର 30 ସେଣ୍ଟିମିଟର ଆମର ଦିଆହେଇଛି। ପରିସୀମା is equal to କେତେ ଦିଆହେଇଛି? 30 ସେଣ୍ଟିମିଟର। ତ AB ଆଉ AC କେତେ ହେଇଛି ଆମର?
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ start କରିବା।
AB is equal to AC 12 ସେଣ୍ଟିମିଟର। ତ 12 ପ୍ଲସ୍ 12 ପ୍ଲସ୍ ଆମର BC। ତ ଆମର କେତେ ହେଲା ଆମର ଦେଖ, 30 କୁ 30 ହେଇଗଲା, 12 12 କେତେ ହେଲା ଆମର? 24। 12 12 କେତେ ହେଲା ଆମର? 24, ମାନେ 24 ହେଇଗଲା, ପ୍ଲସ୍ ଆମର BC। ତ ଇମ୍ପ୍ଲାଇଜ that ଆମର 30, ଏଇଟା ପ୍ଲସ୍ 24 ଅଛି, ଏପଟେ ଆସିଲେ ମାଇନସ୍ 24 ହେଇଯିବ, is equal to BC, ହେଲା। ତ ଇମ୍ପ୍ଲାଇଜ that କେତେ ହେଲା? 6 ସେଣ୍ଟିମିଟର ହେଇଗଲା। ତ BC is equal to କେତେ ହେଲା ଆମର? 6 ପାଇଗଲେ, 6 ସେଣ୍ଟିମିଟର ଆମେ ପାଇଗଲେ। ତ BC ଭୂମିର ଦୈର୍ଘ୍ୟ ଆମେ ପାଇଗଲେ କେତେ? କେତେ ଆମର ହେଇଲା ଆମର 6 ସେଣ୍ଟିମିଟର। ତ ଆମେ ଜାଣିଛୁ କଣ, ଯେହେତୁ ଆମର ଏଇଟା ଉଚ୍ଚତାଟା କଣ BC ଭୂମିକୁ ସମାନ ଦି ଭାଗରେ ବିଭକ୍ତ କରିଛି, ତ BD is equal to କଣ ହେବ ଆମର? CD ହେବ। ତ ଅତଏବ ଏଠି କଣ ହେବ ନା BD is equal to ଆମର କଣ ହେବ ନା ଆମର CD ହେବ। BD is equal to CD ହେବ, ମାନେ BD ର ମୂଲ୍ୟ ଯେତିକି CD ର ମୂଲ୍ୟ ମଧ୍ୟ ସେତିକି, ସମାନ ଦି ଭାଗ ହେଲା। ତ BD is equal to CD ହେଇଗଲା। ହେଲେ ଆମର BD is equal to CD is equal to କଣ ହେବ? ମାନେ ଆମର BC by 2 ହେବ। କେତେ ହେବ? BC by 2 ହେବ। ଯେହେତୁ ଆମର ସମାନ ଭାଗ କରିଛୁ ମାନେ BC by 2 ହେବ। ତ BD is equal to CD equal BC is equal to 6। ତ 6 by 2 is equal to କେତେ ହେଲା ଆମର? 3 ସେଣ୍ଟିମିଟର। କଣ ହେଲା ଆମର? 3 ସେଣ୍ଟିମିଟର ଆମର ହେଲା। କଣ ହେଲା? BC। ତ ଏ ସାଇଡ୍ ଲେଖିବା, ହେଲା। ଏ ସାଇଡ୍ ମୁଁ ଲେଖୁନି, ଆମର ସ୍ପେସ୍ ପାଇଁ କଣ କରିବା, ଏଠି ଆଉ ଗୋଟେ ନମ୍ବର କରିବା। ତ ଆମର 6 by 2 ହେଲା। ତ is equal to କେତେ ହେଲା? BD by CD is equal to କେତେ ହେଲା ଆମର? 3 ସେଣ୍ଟିମିଟର। କେତେ ସେଣ୍ଟିମିଟର ହେଲା? 3 ସେଣ୍ଟିମିଟର। 2 3 6 ହେଲା, 3 ସେଣ୍ଟିମିଟର ହେଲା। ତ ଆମେ BD ଆଉ CD ପାଇଗଲେ। ବର୍ତ୍ତମାନ ଦେଖ, ଆମର ABD ଗୋଟେ କଣ ହେଲା ଆମର ସମକୋଣୀ ତ୍ରିଭୁଜ ହେଲା। କଣ ହେଲା ବର୍ତ୍ତମାନ? କଣ ସମକୋଣୀ ତ୍ରିଭୁଜ ହେଇଗଲା। ତ ଆମର AD ବାହାର କରିଥିବା ବର୍ତ୍ତମାନ। ବର୍ତ୍ତମାନ ଦେଖ, ଆମର ADB ଏକ କଣ ହେଲା ଆମର ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ତ ଏଇ ତାର କଣ ହେଲା? ଯେଉଁଟା 90 ଡିଗ୍ରୀ ଥିବ ସେଟା ଆମର କଣ ହେବ? ଆମର କର୍ଣ୍ଣ କଣ ହେବ? ଏଟା AB square. ତ ଆମର AB square is equal to BD square, AD square is equal to implies that ଆମର AB ର ସ୍କୋୟାର is equal to ଆମର କଣ ହେବ? AB ର square is equal to AD square, AD square plus କଣ ହେବ ଆମର BD ର ସ୍କୋୟାର।
ତ ଆମକୁ ବାହାର କରିବାର ଅଛି କଣ ନା ଆମକୁ ଏଟା ପିଥାଗୋରସ ଉପପାଦ୍ୟ ଅନୁସାରେ ଆମର ଫର୍ମୁଲା ହେଲା a square is equal to p square plus b square। ଏଇଟା ଆମେ ଜାଣିଛୁ, ପୂର୍ବରୁ ଆମେ ଏଇଟା ପଢୁଛୁ ସବୁ ନାଇଁ, p square plus b square। ଏ ପିଥାଗୋରସ ଉପପାଦ୍ୟ ଅନୁସାରେ ଆମର ଫର୍ମୁଲା ପୁଟ ଅପ୍ ହେଇଛି, ହେଲା। ତ AB square, ତ ଆମର କଣ କହିବା ଅଛି, AB ର ଯେହେତୁ ଆମର AB ର ସ୍କୋୟାର ମାଇନସ ପ୍ଲସ BD ଅଛି, ତ BD ର ସ୍କୋୟାର ଲେଖି ପାରିବା ଏଠି, is equal to ଆମର କଣ ହେବ? AD ର ଆମର ସ୍କୋୟାର ହେବ। କଣ ହେବ? AD ର ସ୍କୋୟାର ହେବ। ତ ଇମ୍ପ୍ଲାଇଜ ଦ୍ୟାଟ ଆମର କଣ ହେବ? AB square, AB is equal to କେତେ ଅଛି ଆମର? 12, 12 ର ସ୍କୋୟାର ମାଇନସ BD କେତେ ପାଇଲେ ନା BD ଆମେ ପାଇଲେ କେତେ? 3 ପାଇଛୁ, ତ 3 ର ସ୍କୋୟାର is equal to କଣ ହେବ ଆମର? AD ର ସ୍କୋୟାର। ଇମ୍ପ୍ଲାଇଜ ଦ୍ୟାଟ 12 ର ହେଇଗଲା କେତେ? 144 ମାଇନସ 3 ର ବର୍ଗ ହେଇଗଲା କେତେ? 9। 3 ର ବର୍ଗ କେତେ ହେଇଗଲା ଆମର? 9 ହେଇଗଲା। ତ ଆମର ଏଠି ଆସିବ କେତେ? 144, ମାନେ AD ର ସ୍କୋୟାର। ଇମ୍ପ୍ଲାଇଜ ଦ୍ୟାଟ କଣ ହେବ? 144 ଆଉ 9 କେତେ ହେଇଗଲା? 14ରୁ 9 ଗଲେ ହେଇଗଲା 5, ତ ଏପଟେ ରହିଲା କେତେ? 3। ତ 135 ହେଇଗଲା। କେତେ ହେଇଗଲା? 135 is equal to AD ର ସ୍କୋୟାର ହେଇଗଲା। ତ ଇମ୍ପ୍ଲାଇଜ ଦ୍ୟାଟ ତ ଆମର ଏଠି ଆମର ଯେହେତୁ ବର୍ଗ ଅଛି ଏପଟେ AD, କେବଳ ଆମକୁ AD ର ବାହାର କରିବାର ଅଛି, ତ ବର୍ଗ ଅଛି ଏପଟେ ଆସିଲେ କଣ ହେଇଯିବ ଆମର? ବର୍ଗମୂଳ ହେଇଯିବ। ତ 135 ହେଇଗଲା। କେତେ ହେଲା ଆମର? 135। ତ 135 କୁ ଆମେ କିପରି ବାହାର କରିବା? 135 କୁ ଆମେ ଯଦି କରିବା ହେଲେ ଆମକୁ ଯଦି କରିବାକୁ ପଡିବ 135, ତ 5 ଅଛି ମାନେ 5 ଆମର ଡିଭାଇଡ ହେବା କଥା, କିନ୍ତୁ ଆମର କଣ ହେବ? 5 ଦୁଗୁଣେ 10, 5 ଦୁଗୁଣେ 10, 3 ରହିଲା, 5 ସତା 35, 27 ଗୁଣନ 5 ହେଲା। ତ 27ରେ ପୁଣି ଯିବ ନାହିଁ, ତ ଏଟାକୁ କଣ କରିବା? 3 ହେଲେ କେତେ ହେଇଯିବ? 3 3 9, 9 3 9 27, ତାପରେ ହେଲା 3 3 9, ମାନେ 3 3 ଗୁଣନ 5 ହେଇଗଲା, ହେଲା। ତ ଆମେ ଏଠିକୁ ଲେଖିପାରିବା, ଏଠି 35କୁ ଆମେ 3 ଗୁଣନ 3 ଗୁଣନ 3 ଗୁଣନ ଆମର 5 is equal to AD, is equal to କଣ ହେଲା ନା AD ହେଇଗଲା, ହେଲା। ବର୍ତ୍ତମାନ ମୋର ସ୍ପେସ୍ ପାଇଁ କଣ କରୁଛି ମୁଁ ଏଇ ସାଇଡରେ ମୁଁ ଲେଖି ସାରିଲି, ତେଣୁ ମୋର ବର୍ତ୍ତମାନ ସ୍ପେସ୍ ପାଇଁ କଣ କରିବୁ, ଏଇ ସାଇଡଟା ମୁଁ ଲିଭେଇ ଦଉଛି, ହେଲା। ମୁଁ କଣ କରୁଛି, ଏଇ ସାଇଡଟା ଆମେ BD is equal to CD ପାଇଗଲେ, ଏତିକି ଉଚ୍ଚତା ଆମେ ପାଇଛୁ BD is equal to CD। ଆମର ସାଇଡରେ ଲେଖି ଦଉଛି BD ମାନେ ହଁ ଆମର ତ ଉଚ୍ଚତା ଆମକୁ ଦରକାର, ତ BC ଆମର ଭୂମିକୁ ପାଇଛୁ, BC ଭୂମି is equal to କେତେ ପାଇଛୁ ଆମେ? 6 centimetre. BC is equal to 6 centimetre, BC is equal to 6 centimetre ପାଇଛେ, ହେଲା। ଆଉ BD is equal to BD ଆଇଲେ ବି କେତେ ସେଣ୍ଟିମିଟର ପାଇଛୁ? 3 ସେଣ୍ଟିମିଟର। ଏଇଟା ବକ୍ସରେ ମୁଁ ଲେଖିଦେଲି, ହେଲା। ତ ବର୍ତ୍ତମାନ ଏଇଟା ମୋର ସ୍ପେସ୍ ପାଇଁ କଣ କରିଯିବ, ଏଇଟାକୁ ମୁଁ ଲିଭେଇବି ବର୍ତ୍ତମାନ। ତ ବର୍ତ୍ତମାନ ଦେଖ, ଏଇଟାକୁ ହିଁ ଏଇଠି ସଲ୍ଭ କରିଦେବା, ହେଲା। ଏଇଠି ସଲ୍ଭ କରିଦେବା। Implies that AD is equal to କେତେ କରତେ ହେବ ଦେଖ, ଯେହେତୁ ଆମର ଡବଲ 3ର ଆମର ଗୋଟେ 3 ବାହାରିବ, ତ 3 ପଞ୍ଚେ 15, ତ 3 ପଞ୍ଚେ 15ର ଆମର ବର୍ଗମୂଳ ବାହାରିବ ନାହିଁ, ନାଇଁ ତ ସିଙ୍ଗଲ ସିଙ୍ଗଲ ହେଲେ ତ ଗୁଣନ ହେବ। 3 ଡବଲ 3ର ଆମର 3 ରୁଟ୍ 15 ସେଣ୍ଟିମିଟର। ତ AD is equal to କେତେ ପାଇଲେ? 3 ରୁଟ୍ 15 ସେଣ୍ଟିମିଟର ଆମେ ପାଇଲେ, ହେଲା। ତ ବର୍ତ୍ତମାନ ଆମେ ଦେଖିବା ମାନେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ। ତ ତମର ABC ତ୍ରିଭୁଜ ABC ର କ୍ଷେତ୍ରଫଳ, ABC ର କ୍ଷେତ୍ରଫଳ is equal to ଆମର ସୂତ୍ର କଣ ହେଇଥାଏ ନା ଆମେ ପଢିଛୁ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ପଢିଛୁ। କଣ ପଢିଛୁ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ହାଫ ଇଣ୍ଟୁ ଭୂମି ଗୁଣନ ଆମର କଣ ହେଇଥାଏ? ଆମର ଉଚ୍ଚତା ହେଇଥାଏ। ଯେହେତୁ ଆମର ଉଚ୍ଚତା AD is equal to ଆମେ ପାଇଯାଇଛୁ, ତ ହାଫ ଇଣ୍ଟୁ ଭୂମି କେତେ ଅଛି? ଭୂମି is equal to କେତେ? BC, BC is equal to କେତେ ଅଛି ଆମର? 6 ଅଛି। ତ ଆମେ ଏଠି 6 ଲେଖିବା, ଇଣ୍ଟୁ ଉଚ୍ଚତା, ଉଚ୍ଚତା କେତେ ପାଇଲେ? 3 ରୁଟ୍ 15। ତ ଏଠି କେତେ ପାଇଲେ? 3 ରୁଟ୍ 15।
ବର୍ତ୍ତମାନ 2ରେ କାଟିବା, 2 3 ହେଇଗଲା କେତେ? 6।
3 3 କେତେ ହେଲା ଆମର? 9, ତାପରେ ହେଲା ରୁଟ୍ 15, 9 ରୁଟ୍ 15 କେତେ ହେଲା ଆମର? ସେଣ୍ଟିମିଟର। ତ ଏ ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ଯେତେ ବାହାର କରୁଛୁ ଆମର କଣ ହେବ? ବର୍ଗ ସେଣ୍ଟିମିଟର ଆମର ହେବ, ବର୍ଗ ସେଣ୍ଟିମିଟର। ତ ଆମେ ବର୍ତ୍ତମାନ ଆମେ ଲେଖିପାରିବା, ତ ତ୍ରିଭୁଜର କ୍ଷେତ୍ରଫଳ ସମାନ କେତେ? ଅତଏବ ତ୍ରିଭୁଜର କ୍ଷେତ୍ରଫଳ ସମାନ, ତ୍ରିଭୁଜର କ୍ଷେତ୍ରଫଳ ସମାନ, ତ୍ରିଭୁଜର କ୍ଷେତ୍ରଫଳ ସମାନ ଆମର କେତେ ହେଲା ଆମର? 9 ରୁଟ୍ 15 ବର୍ଗ ସେଣ୍ଟିମିଟର। ଏଇଟା ଆମର ବର୍ଗ ସେଣ୍ଟିମିଟର। ତ ଏଇଟା ହେଲା ଆମର ଆନ୍ସର, ହେଲା। ଏଇଟା କଣ ହେଲା ଆମର ଆନ୍ସର? ଏଇଟା ଆମର 16 ର ଆମର କଣ ହେଲା ଆମର ଆନ୍ସର, ହେଲା। ତ ଏଇଟା ଆମର ଅନୁଶୀଳନୀ 5 ର ଲାଷ୍ଟ ନମ୍ବର ଥିଲା। ତ ଆମେ କଣ କରିବା, ନେକ୍ସଟ ଭିଡିଓରେ ଆମେ କଣ କରିବା, ପରବର୍ତ୍ତୀ ଆମର ଅନୁଶୀଳନୀକୁ ଆମେ କଣ କରିବା, ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟରର ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।